Good evening, class. Welcome to SNE Pathshala. ମୁଁ ସୁଧାଂଶୁ ସାର୍ ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ ମ୍ୟାଥ୍ ସିରିଜରେ। ପ୍ରିଭିୟସ୍ କ୍ଲାସ୍ରେ ଆମେ କୋଣ ଆଉ କୋଣର ଅନ୍ତର୍ଦଶା ବିଷୟରେ ପାଠ ପଢ଼ିଥିଲେ। ଆଜିର କ୍ଲାସ୍ରେ ଆମେ କୋଣର ପରିମାଣ, ମେଜରମେଣ୍ଟ ଅଫ୍ ଏନ୍ ଆଙ୍ଗେଲ, ଗୋଟେ କୋଣକୁ ଆମେ କିପରି ମାପିବା ସେ ବିଷୟରେ ଡିସ୍କସନ୍ କରିବା। ସ୍ୱୀକାର୍ଯ୍ୟ 8, ସ୍ୱୀକାର୍ଯ୍ୟ 8 କ'ଣ କହୁଛି, ଯାହାକୁ ଆମେ ପ୍ରଟ୍ରାକ୍ଟର ସ୍ୱୀକାର୍ଯ୍ୟ କୁହାଯାଏ। ଏ କହୁଛି ପ୍ରତ୍ୟେକ କୋଣ ସହ ଏକ ନିର୍ଦ୍ଦିଷ୍ଟ ଧନାତ୍ମକ ସଂଖ୍ୟା ସମ୍ପୃକ୍ତ, ମାନେ ପ୍ରତ୍ୟେକ କୋଣ ସହ ଏକ ନିର୍ଦ୍ଦିଷ୍ଟ ଧନାତ୍ମକ ବାସ୍ତବ ସଂଖ୍ୟା ସମ୍ପୃକ୍ତ, ଯାହାକୁ ଆମେ କୋଣର ପରିମାଣ ବୋଲି କହୁଛେ। ତ ଫିଗର ଏମିତି ବନାଇବ ବା ଏମିତି ବନାଇବ ବା ତୁମେ ଏମିତି ବନାଅ ବା ଏମିତି ବନାଅ, ଯେକୌଣସି ଚିତ୍ର ବନଉ, ଯେକୌଣସି କୋଣ ହଉ, ତ ପ୍ରତ୍ୟେକ କୋଣର ଏକ ନିର୍ଦ୍ଦିଷ୍ଟ ମୂଲ୍ୟ ଥିବ, ପ୍ରତ୍ୟେକ କୋଣର ଏକ ନିର୍ଦ୍ଦିଷ୍ଟ ମୂଲ୍ୟ ଥିବ, ଯେଉଁଟା କି ଧନାତ୍ମକ, ଯେମିତି 140 degree, 90 degree, 30 degree ଏଇଭଳିଆ। ତ ସେ କହୁଛି ଏଇ ଯେଉଁ କୋଣ ଗୁଡ଼ିକ ଅଛି, ଏଇ ଯଦି ଏ ବି ସି ଗୋଟେ କୋଣ ହୁଏ ଆଉ ଏଇ କୋଣକୁ ଯେ ଆମେ ଥିଟା କହିବା, କ'ଣ କହିବା? ଥିଟା, ଥିଟା ଭେରିଏବଲ ଦ୍ୱାରା ସୂଚିତ କରାଯାଉଛି। ତାହେଲେ ଏ କୋଣର ପରିମାଣ କେମିତି ଲେଖିବା ନା M of A B C, M of A B C is equal to theta, is equal to theta. ତେଣୁ ଏ ଯେଉଁ ଥିଟାର ମୂଲ୍ୟ କାହା କାହା ଭିତରେ ରହିବ? ଯେକୌଣସି କୋଣ, ତୁମେ ଯେକୌଣସି ଚିତ୍ର ହେଇଥାଉ, ତ କୋଣ ଗୋଟେ ଆଙ୍କିବ ମାନେ କ'ଣ ଏମିତି ଫିଗରଟା ଏମିତି ହେଇଯିବ। ତେଣୁ ଗୋଟେ କୋଣର ପରିମାଣ ସର୍ବଦା 180ରୁ କମ୍, ଶୂନରୁ ବେଶୀ। କ'ଣ କହୁଛି? 180ରୁ କମ୍, ଏମ୍ ଅଫ୍ ଏ ବି ସି କାହାଠୁ ନା 180ରୁ କମ୍, ଶୂନରୁ ବେଶୀ। ତାମାନେ ଥିଟା ଯଦି ଗୋଟେ କୋଣର ପରିମାଣ ହୁଏ, theta always less than 180 and greater than 0। ଆଚ୍ଛା, ଆମେ ଜାଣିଛେ ଗୋଟେ କୋଣ, କାରଣ ଯେଉଁ ଆମେ ଯେଉଁ ପ୍ରଟ୍ରାକ୍ଟର ଦେଖିଥିଲେ, ଆମ ପ୍ରଟ୍ରାକ୍ଟର ଏମିତି ଥିବ, ତ ଏପଟେ 0 ଲେଖା ହେଲେ 0, 10, 20, 30 ଏମିତି ଯାଇକି ଏଠି କେତେ ଥିବ? ଏପଟେ 180 ଥିବ, ପୁଣି ଏପଟେ ମଧ୍ୟ 0 ଲେଖା ହେଇଥିବ, ଏପଟେ ମଧ୍ୟ 180 ଥିବ। ତାହେଲେ ଏଇ ଯେଉଁ ହାଫ୍ ସର୍କଲ୍ ଅର୍ଦ୍ଧବୃତ୍ତଟି କେତେ ଡିଗ୍ରୀ? ଟୋଟାଲ 180 ଡିଗ୍ରୀ, ଆଉ ପୁରା ବୃତ୍ତଟି ହେଉଛି 360 ଡିଗ୍ରୀ। ତ ଗୋଟିଏ କୋଣ କେବେ ବି ଆମ କ'ଣ 0 ଡିଗ୍ରୀ ହେବନି କି 180 ଡିଗ୍ରୀ ହେବନି, କାରଣ 0 ଡିଗ୍ରୀ ଆଉ 180 ଡିଗ୍ରୀ ହେଲେ, କାରଣ ଏଇ ଲାଇନ୍ଟା ହେଉଛି କ'ଣ ଲାଇନ୍ ସହିତ ସମାନ ହେଇଯିବ, ଗୋଟେ ଲାଇନ୍ ସହିତ ସମାନ ହେଇଯିବ। ଏଠି ଆଉ କୋଣ ତିଆରି ହେବ କି? ତିଆରି ହେବ ନାହିଁ। ତେଣୁ କୋଣର ପରିମାଣ ସର୍ବଦା କ'ଣ 180ରୁ କମ୍, ଶୂନରୁ ବେଶୀ। ସେ କହିଛି ନା ଥିଟା 180ରୁ କମ୍, ଶୂନରୁ ବେଶୀ ହେଲେ ବିସିର ଯେକୌଣସି ପାର୍ଶ୍ୱରେ, ବିସିର ଯେକୌଣସି ପାର୍ଶ୍ୱ, ଏଇ ଯେଉଁ ବିସି ରହିଲା, ଏଇଟା ବିସି, ଏ ବିସିର ଯେକୌଣସି ପାର୍ଶ୍ୱରେ କେବଳ ମାତ୍ର ଗୋଟିଏ ରଶ୍ମି, କେବଳ ମାତ୍ର ଗୋଟିଏ ରଶ୍ମି ବି କ୍ୟୁ ଅବସ୍ଥିତ, କେବଳ ମାତ୍ର ବି କ୍ୟୁ ଅବସ୍ଥିତ, ଯେପରି କ୍ୟୁ ବି ସି, କ୍ୟୁ ବି ସି, ଏଇଟା କ୍ୟୁ ବି ସି ଥିଟା ହେବ। ହେଲା, କ୍ୟୁ ବି ସି କ'ଣ ହେବ ନା ଥିଟା ହେବ। ସେ କହୁଛି ଯଦି ଥିଟାର ପରିମାଣ 180ରୁ କମ୍ ଶୂନରୁ ବେଶୀ ହୁଏ, 180ରୁ କମ୍ ଶୂନରୁ ବେଶୀ, ତାହେଲେ ବିସିର ଯେକୌଣସି ପାର୍ଶ୍ୱରେ ଆଇଦର ଦେଖ ଥିଟା ରହିବ ମାନେ ଗୋଟେ ଲାଇନ୍ଟେ ଅଛି, ଆଉ ଯଦି ଥିଟା ଦେଇଛି ତ 45 ଡିଗ୍ରୀ, ମାନେ ଗୋଟେ କୋଣର ମୂଲ୍ୟ 45 ଡିଗ୍ରୀ, ଯେଟା ବିସି ହେଉଛି, ତାହେଲେ ବିସିର ଯେକୌଣସି ପାର୍ଶ୍ୱ ଆଇଦର ଏପଟେ ହଉ କିମ୍ବା ଏପଟେ ହଉ, ଗୋଟେ ରେଖା ରହିବ, ଗୋଟେ ରଶ୍ମି ରହିବ, ରହିବା ଦ୍ୱାରା କ'ଣ ହେଉଛି? ଗୋଟେ କୋଣ ସୃଷ୍ଟି ହେବ, ଆଇଦର ଏଇ କୋଣ ହଉ ନହେଲେ ଏଇ କୋଣ ହଉ, ଯାହାର ମୂଲ୍ୟ କେତେ? 45 ଡିଗ୍ରୀ, 45 ଡିଗ୍ରୀ। ତ ସେଇଟା ସେ ସେଠି କହୁଛି, ବୁଝିହେଲା? ତ ସେ କହୁଛି କ'ଣ ନା ଯଦି ଥିଟାର ମୂଲ୍ୟ 180ରୁ କମ୍, ଥିଟାର ମୂଲ୍ୟ 180ରୁ କମ୍ ଶୂନରୁ ବେଶୀ ହେଲେ ଏଇ ବିସିର ଯେକୌଣସି ପାର୍ଶ୍ୱରେ ଗୋଟେ ରଶ୍ମି ବି କ୍ୟୁ ଆଇଦର ଏପଟେ ହଉ ନହେଲେ ଏପଟେ ହଉ, ହେଲା, ବି କ୍ୟୁ ରହିବ। ଯେମିତି କ୍ୟୁ ବି ସି କୋଣ, ଏ କ୍ୟୁ ବି ସି କୋଣ କେତେ ହେବ? ଥିଟା ସହିତ ସମାନ ହେବ। ଯଦି ଥିଟା ଇକ୍ୱାଲ୍ ଟୁ 0 ଡିଗ୍ରୀ କିମ୍ବା ଥିଟା ଇକ୍ୱାଲ୍ ଟୁ 180 ଡିଗ୍ରୀ ହୁଏ, ତାହେଲେ କ୍ୟୁ ବି, ଏ ଯେଉଁ କ୍ୟୁ ବି ରଶ୍ମି ଆଉ ଓ ବି ସି ରଶ୍ମି, କ୍ୟୁ ବି ରଶ୍ମି ଓ ବି ସି ରଶ୍ମି ଏକ ସରଳ ରେଖାରେ ଅବସ୍ଥାନ କରିବେ, ଏକ ସରଳ ରେଖାରେ। ଭାଇ 0 ଡିଗ୍ରୀ କେମିତି ଆମେ କ'ଣ କରିବା? ଗୋଟେ ସରଳ ରେଖା।
ଏଇଟା ଧର BC, ଏଇଠି QB ହେଇଯିବ। ତେଣୁ ଏମାନେ ସମସ୍ତେ ଗୋଟେ ସରଳ ରେଖାରେ ଅଙ୍କନ କଲେ ଏଇଠି କେତେ 0 ଡିଗ୍ରୀ ବା 180 ଡିଗ୍ରୀ କୋଣ ଉତ୍ପନ୍ନ ହେବ। ତାହେଲେ କ'ଣ କଲା? ABCର ଅନ୍ତର୍ଦେଶରେ P ଯେକୌଣସି ଏକ ବିନ୍ଦୁ ହେଲେ, ଏଇ ଯେଉଁ ABC ଅଛି, ଗୋଟେ ମିନିଟ୍ ପିଲାମାନେ, ଏଇ ଯେଉଁ ABC, ABCର ଅନ୍ତର୍ଦେଶ ମାନେ କ'ଣ? ABC କୋଣ ଭିତରେ ଯେକୌଣସି ଗୋଟେ P ଗୋଟେ ବିନ୍ଦୁ, ଯେକୌଣସି ଗୋଟେ ବିନ୍ଦୁ P ଗୋଟେ ଯେକୌଣସି ବିନ୍ଦୁ ହେଲେ ତାହେଲେ ABC କୋଣର ପରିମାଣ, ଏଇ ଯେଉଁ ABC କୋଣ ପରିମାଣ, ଏଇ କୋଣଟା, ଏଇ କୋଣର ପରିମାଣ ABP କୋଣର ପରିମାଣ ଏଇଟା ଯୁକ୍ତ PBC କୋଣର ପରିମାଣ ଏଇ କୋଣ, ଏଇଟା ସେ କହିଛି। ଏଇଟା ସବୁ ଆମେ ଜାଣିଛେ, ଖାଲି ଜଷ୍ଟ ଏ ମାନେ ତୁମର ପୂର୍ବ ପାଠକୁ ସେ କ'ଣ କରୁଛି, ଆଲୋଚନା କରୁଛି। ଦେଖ ସେ କ'ଣ କହୁଛି, ବିଶେଷ ଦ୍ରଷ୍ଟବ୍ୟ କ'ଣ କହୁଛି ନା ଥିଟା 180ରୁ କମ୍ 0ଠୁ ବେଶୀ ପାଇଁ ଲବ୍ଧ କୋଣ ମାପକୁ ଡିଗ୍ରୀ ମାପ କୁହାଯାଏ। ତେଣୁ ଥିଟାର ମୂଲ୍ୟ 180ରୁ କମ୍ ହେଇଥିବ ଆଉ 0ରୁ ବେଶୀ ହେଇଥିବ, ତେବେ ସେହି କୋଣର ମାପକୁ କ'ଣ କୁହାଯାଏ? ଡିଗ୍ରୀ ମାପ କୁହାଯାଏ। ଯଦି ABCର ମାପ ଏକ୍ସ ହୁଏ ତାହେଲେ ଏକ୍ସ, ଯଦି ABCର ମାପ କେତେ 30 ଡିଗ୍ରୀ ହଉ, 40 ଡିଗ୍ରୀ ହଉ ବା 50 ଡିଗ୍ରୀ ହଉ କିମ୍ବା 60 ଡିଗ୍ରୀ ହଉ, ତେଣୁ ABCର ମାପ ଯାହା ବି ହଉ, ଯଦି ସପୋଜ ABCର ମାପ କେତେ ନେଲେ, ଏକ୍ସ ନେଲେ, ତେଣୁ ଏକ୍ସଟାକୁ କେତେ କାହା ଭିତରେ ରହିବ ନା 180ରୁ କମ୍ 0ରୁ ବେଶୀ ଭିତରେ ରହିବ। ତେଣୁ ଆମେ ଲେଖୁ measurement of ABC, measurement of ABC equal to x degree, ଯେମିତି 30 ଡିଗ୍ରୀ, 40 ଡିଗ୍ରୀ ଏଭଳିଆ। ପୁଣି କ'ଣ କହୁଛି, ଥିଟା ହେଉଛି less than pi and greater than 0। ମାନେ ଯେ ପାଇର ମୂଲ୍ୟ କେତେ, 180 ଡିଗ୍ରୀ। ପାଇ ଏକ ଅପରିମେୟ ସଂଖ୍ୟା, ଏହାର ଆସନ୍ନ ମାନ, ଯାହାର ମାନ କେତେ ନା 3.1415 କିମ୍ବା 22 ବିଭକ୍ତ 7। ତ ଥିଟାର ମୂଲ୍ୟ କେତେ ଆସୁଛି ନା ପାଇଠୁ ସାନ ଆଉ 0ଠୁ ବଡ଼। ଆମେ ଜ୍ୟାମିତି କ୍ଷେତ୍ରରେ ପାଇକୁ ମଧ୍ୟ ଆମେ 180 ବ୍ୟବହାର ଲେଖିଥାଉ, ହେଲା। ଏ କ୍ଷେତ୍ରରେ ଲବ୍ଧ କୋଣ ମାପକୁ ଆମେ ରେଡ଼ିଆନ ମାପ କହିବା। ଯଦି ଥିଟାର ମୂଲ୍ୟ 3.141 ଠାରୁ ସାନ ହେବ ଏବଂ 0ଠୁ ବେଶୀ ହେବ, ତାହେଲେ ଏ କ୍ଷେତ୍ରରେ ଏଇ ଯେଉଁ ମାପ ଆମେ କରୁଛେ ଏଇ ମାପଟା କ'ଣ କହିବା, ରେଡ଼ିଆନ ମାପ, ରେଡ଼ିଆନ ମାପ ବୋଲି କହିବା। ଏହି ପ୍ରକାର କୋଣର ମାପ ସାଧାରଣତଃ ଗଣିତର ତାତ୍ତ୍ୱିକ ଆଲୋଚନାରେ ବହୁଳ ଭାବରେ ବ୍ୟବହାର ହୁଏ। ଏଠି କ'ଣ କହୁଛି, ଥିଟା ମୂଲ୍ୟ ଯଦି ଲେସ୍ ଦେନ୍ 200, ଲେସ୍ ଦେନ୍ 200, ଥିଟାର ମୂଲ୍ୟ less than 200 and greater than 0 ହୁଏ, ତାକୁ ଆମେ ଗ୍ରେଡ୍ ମାପ କହିବା। ତାହେଲେ କ'ଣ ପାଇଲେ ପ୍ରଥମେ, ଥିଟାର ମୂଲ୍ୟ less than 180 and greater than 0 ହେଲେ ତାକୁ ଡିଗ୍ରୀ ମାପ କହିବା। ଥିଟାର ମୂଲ୍ୟ less than pi and greater than 0 ହେଲେ ତାକୁ ଆମେ କ'ଣ କହିବା, ରେଡ଼ିଆନ କହିବା। ଥିଟାର ମୂଲ୍ୟ less than 200 and greater than 0 କହିଲେ ତାକୁ ଆମେ ଗ୍ରେଡ୍ ମାପ ବୋଲି କହିବା। ତେଣୁ ଉପରୋକ୍ତ ମନ୍ତବ୍ୟ ଆମେ କ'ଣ ପାଇଲେ, ପାଇ ରେଡ଼ିଆନ ଇକ୍ୱାଲ୍ ଟୁ 180 degree is equal to 200 grade. ତ ଆମେ ଜାଣିଲେ ଯେ pi radian equal to 180 degree is equal 200 grade. ତେଣୁ ଆଉ କ'ଣ ଜାଣିଛେ ନା 1 degree equal to 60 minute, 1 degree equal to 60 minute, ହେଲା କି? 1 degree equal to 60 minute କାହିଁକି ନା ଗୋଟେ ସର୍କିଲ୍, ୱାନ୍ ସର୍କିଲ୍ ରିପ୍ରେଜେଣ୍ଟ କେତେ କରୁଛି, 360 ଡିଗ୍ରୀ, 360 ଡିଗ୍ରୀ, ହଁ କି ନାହିଁ? ତ 360 ମାନେ ଯଦି ଘଣ୍ଟାରେ ଦେଖିବା, ବୋଧେ ଘଣ୍ଟାଟା ଏଇଠି ଅଛି, ଏଇଠି ଗୋଟେ ବୁଲି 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 ଆସିକି ପୁଣି 12ଟାରେ ପହଞ୍ଚିବ, ମାନେ ସେ ଗୋଟେ ସର୍କିଲ୍ ରୋଟେସନ୍ କଲା। ତାହେଲେ 12 ଆୱାରକୁ କେତେ ଡିଗ୍ରୀ ହେଉଛି ନା 12 ଆୱାର ଇକ୍ୱାଲ୍ ଟୁ 360 degree. 1 hour equal to 360 ବିଭକ୍ତ 12, ତାହେଲେ କଟ 12 କେ 12, 12 ଦୁଣେ 24, 12 ତିରି 36, 30 ଡିଗ୍ରୀ। ଠିକ୍ ଅଛି। ତାହେଲେ 1 hour equal 30 degree. 1 hour ଯେ 60 minute, 60 minute is equal to 30 degree. 1 minute is equal to, ବା ତାକୁ ଏମିତି ତୁମେ କରିପାରିବ, 1 minute equal to 30 degree by 60 Is equal to 1 by 2 is equal to 0.5 degree. ତେଣୁ 1 minute equal to half degree. ଆଉ ଏଠି କ'ଣ କହୁଛି? 1 degree equal to 60 minute. ତ ଏଟାକୁ ଯଦି 30 degree equal to 60 minute, 1 degree equal to 60 minute by 30। ଗୋଟେ ମିନିଟ୍, ଆମର ଏଠି କ'ଣ ଭୁଲ ହେଇଗଲା, ଏଟା ଆମର ଭୁଲ ହେଇଯାଇଛି ପିଲାମାନେ। ଏ କାଲକୁଲେସନ୍ ମୁଁ ତୁମ ନେକ୍ସଟ ଭିଡ଼ିଓ ତୁମକୁ ଜଣେଇବି, ଠିକ୍ ଅଛି? ଏ ଟିକେ ଭୁଲ ଅଛି, କାଲକୁଲେସନ୍ ଭୁଲ ଅଛି ଟିକେ, ତେଣୁ ଏଇ କାଲକୁଲେସନ୍କୁ ମୁଁ ହେଉଛି ତୁମ ନେକ୍ସଟ ଭିଡ଼ିଓ ଜଣେଇବି। ତ ଟିକେ ଏତିକି ଖାଲି ମନେ ରଖିଥାଅ ଯେ 1 minute 1 degree equal to 1 degree equal to 60 minute, 1 degree equal to 60 minute। ଆଉ 1 ଏଟା ହେଉଛି 1 minute equal to 60 second, 1 minute equal to 60 second, ଏଟା ମନେ ରଖିବ। ତା 3 କହୁଛି ଦୁଇଟି କୋଣର ପରିମାଣ ସମାନ ହେଲେ, ଯେ କ'ଣ କହୁଛି, ଦୁଇଟି କୋଣର ପରିମାଣ ସମାନ ହେଲେ ସେମାନଙ୍କୁ ସର୍ବସମ କୋଣ କୁହାଯାଏ। ମନେକର ଫିଗରଟା ଏମିତି ଗୋଟେ ଅଛି ABC ଆର ଅଛି PQR, PQR। ଏଇ କୋଣର ପରିମାଣ ଏଇ କୋଣର ପରିମାଣ ସହିତ ସମାନ ହେବ, ତାହେଲେ ଆମେ କହିବା ABC, M of ABC, ABC କୋଣ ସର୍ବସମ କାହା ସହିତ ନା ମେଜରମେଣ୍ଟ ଅଫ୍ PQR। ତେଣୁ ଏଇ ଦୁଇଟି କୋଣ ସର୍ବସମ ବୋଲି ଆମେ କହିବା, ଠିକ ଅଛି। ତାପରେ ଆସିଲା କୋଣର ସମଦ୍ୱିଖଣ୍ଡକ। କୋଣ ସମଦ୍ୱିଖଣ୍ଡ କହୁଛି ଯଦି ABC ଗୋଟେ କୋଣ ହୁଏ, ଆଉ ଦେଖ ABC ର ଅନ୍ତର୍ଦେଶରେ ବିସ୍ତୃତ ଗୋଟିଏ ମାତ୍ର ରଶ୍ମି BD ରହିଛି, ଯେପରି BDC ମାନେ D ଗୋଟେ ଏଭଳି ABC ଚିତ୍ରରେ D ଗୋଟେ ଏଭଳି ଗୋଟେ ବିନ୍ଦୁ ନିଅ ଯେମିତି BD ରଶ୍ମି କୋଣକୁ ଦୁଇ ଭାଗ କରିବ, ବା ତୁମେ ABC ଚିତ୍ରରେ ABC କୋଣରେ D ଗୋଟେ ଏଭଳି ଗୋଟେ ବିନ୍ଦୁ ନିଅ ଯେପରି ABD କୋଣ, ABD କୋଣ, ABD କୋଣ is equal to half of ABC କୋଣ ହେବ, ତାହେଲେ ଏଇ ଯେଉଁ BDଟା କହିବା ଆମେ କୋଣର ସମଦ୍ୱିଖଣ୍ଡ ବୋଲି କହିବା। ତା କୋଣ ବିଭିନ୍ନ ପ୍ରକାର ଅଛି, ଆମେ ଜାଣିଛେ। 90 ଡିଗ୍ରୀରୁ କମ୍ ହେଲେ ତାକୁ କ'ଣ କହିବା? ସୂକ୍ଷ୍ମ କୋଣ କହିବା। 90 ଡିଗ୍ରୀ ସହ ସମାନ ହେଲେ ତାକୁ ସମକୋଣ କହିବା। 90 ଡିଗ୍ରୀରୁ ଅଧିକ ହେଲେ ତାକୁ ଆମେ ସ୍ଥୂଳ କୋଣ ବୋଲି କହିବା। ତାହେଲେ ଅନୁରୂପ କୋଣ ଆଉ ପରିପୂରକ କୋଣ କାହାକୁ କୁହାଯାଏ? ଅନୁରୂପ କୋଣ ଯଦି ଦୁଇଟି କୋଣର ପରିମାଣ 90 ଡିଗ୍ରୀ ହୁଏ, ଏଇଟା ତମ କ୍ଲାସ୍ 8ର ପାଠ, ଯଦି ଦୁଇଟି କୋଣର ପରିମାଣ 90 ଡିଗ୍ରୀ ହୁଏ ତାହେଲେ ସେମାନଙ୍କୁ ପରସ୍ପର ଅନୁପୂରକ କୋଣ ବୋଲି କହିବା। ଆଉ ଦୁଇଟି କୋଣର ପରିମାଣ ସହ ସମଷ୍ଟି, ଦୁଇଟି କୋଣର ପରିମାଣ ସମଷ୍ଟି ଯଦି 180 ଡିଗ୍ରୀ ହୁଏ ତାକୁ ପରିପୂରକ କୋଣ କହିବା। ହେଲା, ଏଇଟା ଦେଖ, ଯଦି ଦୁଇଟି 90 ଡିଗ୍ରୀ ଅଛି, ଏଇଟା ଟୋଟାଲ 90 ଡିଗ୍ରୀ, ତ ଏଇ କୋଣ ଯୁକ୍ତ ଏଇ କୋଣ, ଏ ଦୁଇଟି କୋଣର ପରିମାଣ ମିଶି ଯଦି 90 ଡିଗ୍ରୀ ହୁଏ, 90 ଡିଗ୍ରୀ ହୁଏ ପରିମାଣ ମିଶି ମାନେ ସମଷ୍ଟି, ଯଦି ଦୁଇଟି କୋଣର ପରିମାଣ ସମଷ୍ଟି 90 ଡିଗ୍ରୀ ହେଲା ତାକୁ ଅନୁପୂରକ କୋଣ, ଆଉ 180 ଡିଗ୍ରୀ ହେଲେ ପରିପୂରକ କୋଣ କହିବା। ତାପରେ ସନ୍ନିହିତ କୋଣ, ଆଡଜାସେଣ୍ଟ କୋଣ, ଯଦି ଗୋଟିଏ ରଶ୍ମି ଦ୍ୱାରା ଉତ୍ପନ୍ନ ହେଉଥିବା କୋଣ ଦୁଇଟିକୁ, ଗୋଟିଏ ରଶ୍ମି ଦ୍ୱାରା ଉତ୍ପନ୍ନ ହେଉଥିବା କୋଣ ଦୁଇଟିକୁ ଆମେ ସନ୍ନିହିତ କୋଣ ବୋଲି କହିବା। ଦୁଇଟି କୋଣର ଗୋଟିଏ ସାଧାରଣ ବାହୁ, ଠିକ ଅଛି, ସେ କହୁଛି କ'ଣ ନା ଦୁଇଟି କୋଣ, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ଦୁଇଟି କୋଣର ଗୋଟିଏ ସାଧାରଣ ବାହୁ ଓ କୋଣଦ୍ୱୟର ଅନ୍ୟ ବାହୁ ଦୁଇଟି ଓ କୋଣଦ୍ୱୟର ଅନ୍ୟ ବାହୁ ଦୁଇଟି ସାଧାରଣ ବାହୁର ବିପରୀତ ପାର୍ଶ୍ୱରେ ବିସ୍ତୃତ ହେଲେ ଦେଖ ଏଇଟା ଗୋଟେ କୋଣ, ଏଇ କୋଣର ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ, ଏଇ କୋଣର ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ। ତ ସେ କହୁଛି ଗୋଟିଏ ଦୁଇଟି କୋଣର ଗୋଟିଏ ସାଧାରଣ ବାହୁ ହେଇଯିବ, ତା ସହିତ ଅନ୍ୟ ବାହୁ ଦୁଇଟି ବିପରୀତ ପାର୍ଶ୍ୱରେ ବିସ୍ତୃତ ହେଇଥିବ, ତାହେଲେ ସେମାନଙ୍କୁ ଆମେ ସନ୍ନିହିତ କୋଣ ବୋଲି କହିବା। ଯେମିତି ଏଇ କୋଣ, ଏଇ କୋଣ, ଏଇ କୋଣ, ଏଇ କୋଣ, ଏଗୁଡ଼ା ସବୁ କ'ଣ ଗୋଟେ ଗୋଟେ ସନ୍ନିହିତ କୋଣ। ଆଚ୍ଛା, ଏଥିରେ ଆଉ କ'ଣ ଅଛି ନା ସାଧାରଣ ବାହୁର ବିପରୀତ ପାର୍ଶ୍ୱରେ ବିସ୍ତୃତ ବାହୁଦ୍ୱୟକୁ ସନ୍ନିହିତ କୋଣମାନଙ୍କର ବହିସ୍ଥ ବାହୁ, ସନ୍ନିହିତ କୋଣମାନଙ୍କର ବହିସ୍ଥ ବାହୁ ବୋଲି କୁହାଯାଏ। ଏଇ ଯେଉଁ ସାଧାରଣ ବାହୁ, ଏଇ ସାଧାରଣ ବାହୁ ତା ବିପରୀତ ପାର୍ଶ୍ୱରେ ବିସ୍ତୃତ ବାହୁଦ୍ୱୟ, ତାହେଲେ OB ଆଉ OC, OB ଆଉ OC ହେଉଛି କ'ଣ? ବହିସ୍ଥ ବାହୁ। ତାହେଲେ ଏଇ ଫିଗର ପିଲାମାନେ PS ଆଉ SR ଏଇଟା ହେଉଛି କ'ଣ? ବହିସ୍ଥ ବାହୁ। ତାପରେ ପ୍ରତୀପ କୋଣ, ପ୍ରତୀପ କୋଣ କହୁଛି ଯେ ଗୋଟିଏ କୋଣର ବାହୁଦ୍ୱୟର, ଗୋଟିଏ କୋଣର ବାହୁଦ୍ୱୟର ବିପରୀତ ରଶ୍ମିମାନଙ୍କ ଦ୍ୱାରା, ବିପରୀତ ରଶ୍ମିମାନଙ୍କ ଦ୍ୱାରା ଗଠିତ କୋଣକୁ ଉକ୍ତ କୋଣର ପ୍ରତୀପ କୋଣ କୁହାଯାଏ। ତାହେଲେ ଯେମିତି AOC ର ପ୍ରତୀପ କୋଣ କ'ଣ ହେଇଯିବ? ପ୍ରତୀପ କୋଣ ହେଇଯିବ BOD। ତାହେଲେ ଗୋଟିଏ କୋଣ, ଏଇଟା ଗୋଟେ କୋଣ, ଠିକ ଅଛି, ଏଇଟା ଗୋଟେ କୋଣ ବା ଏଇଟା ଗୋଟେ କୋଣ, ଗୋଟିଏ କୋଣର ବିପରୀତ ରଶ୍ମି, ଏଇ ରଶ୍ମିର ବିପରୀତ ରଶ୍ମି ଏଇଟା, ଏଇ ରଶ୍ମିର ବିପରୀତ ରଶ୍ମି ଏଇଟା। ତ ଗୋଟିଏ କୋଣର ବିପରୀତ ରଶ୍ମିମାନଙ୍କ ଦ୍ୱାରା ଗଠିତ କୋଣକୁ କ'ଣ କୁହାଯାଏ ନା ପ୍ରତୀପ କୋଣ କୁହାଯାଏ। ଏଇଟା ଗୋଟେ ଏଇ ପ୍ରତୀପ କୋଣ ଆଉ ଏଇ ପ୍ରତୀପ କୋଣ, ଏଇଟା AOD ଆଉ COB, COB ମଧ୍ୟ ଗୋଟେ ଗୋଟିଏ ପ୍ରତୀପ କୋଣ। ତାହେଲେ ପରସ୍ପର ଲମ୍ବ, ପରସ୍ପର ଲମ୍ବ ମ୍ୟୁଚୁଆଲି ପରପେଣ୍ଡିକୁଲାର ରେଖା ଓ ରଶ୍ମି। ଏଇଟା ଦେଖ, ଏଇ ଯୋଉଟା ମନେକର OB, OBଟା କ'ଣ ନା CD ପ୍ରତି ଲମ୍ବ। OB ଯଦି CD ପ୍ରତି ଲମ୍ବ ହେଲା ତାହେଲେ ଏଇଟା ମଧ୍ୟ OA ମଧ୍ୟ CD ପ୍ରତି ଲମ୍ବ ହେବ। କାହିଁକି ନା ଆମେ ଜାଣିଛେ BOD ଯୁକ୍ତ DOA, DOA ଏଇ ଦୁଇ କୋଣ ମିଶିକି କେତେ ଡିଗ୍ରୀ ହେବ ପିଲାମାନେ ନା 180 ଡିଗ୍ରୀ। ତାର ମାନେ ଗୋଟେ ସରଳ ରେଖା AB ସରଳ ରେଖା ଉପରେ ଅବସ୍ଥିତ। ଯଦି ଏଇଟା ଯଦି 90 ଡିଗ୍ରୀ ହେଲା ତାହେଲେ ଏ କୋଣ କେତେ ହେବ? 90 ଡିଗ୍ରୀ, 90 90 ମିଶିଲେ 180 ହେବ। ତେଣୁ ସେ କହୁଛି ଦୁଇଟି ପରସ୍ପର ଛେଦି ରେଖା ଦ୍ୱାରା ସୃଷ୍ଟି ହେଉଥିବା ଚାରି କୋଣ ମଧ୍ୟରୁ କୌଣସି ଗୋଟିଏ କୋଣ ସମକୋଣ ହେଲେ ରେଖା ଦ୍ୱୟ ପରସ୍ପର ଲମ୍ବ ହୁଅନ୍ତି। କାରଣ ଏଠି କେତେଟା କୋଣ ତିଆରି ହେଉଛି? ଗୋଟେ, ଦୁଇଟା, ତିନିଟା, ଚାରିଟା। ଏ ଚାରୋଟି କୋଣ ମଧ୍ୟ ଯଦି ଗୋଟେ କୋଣ 90 ଡିଗ୍ରୀ ହେଇଯିବ ତାହେଲେ ଅନ୍ୟ କୋଣ ସବୁ କ'ଣ 90 ଡିଗ୍ରୀ ହେବେ। ତେଣୁ ରେଖା ଦ୍ୱୟ କ'ଣ ହେବେ? ପରସ୍ପର ଲମ୍ବ ହେବେ। ତାପରେ ରେଖାଖଣ୍ଡ ସମଦ୍ୱିଖଣ୍ଡକ ଲମ୍ବ। ରେଖାଖଣ୍ଡର କ'ଣ? ରେଖାଖଣ୍ଡର ସମଦ୍ୱିଖଣ୍ଡ ଲମ୍ବ କ'ଣ କହୁଛି ନା ଗୋଟିଏ ରେଖାଖଣ୍ଡର ମଧ୍ୟବିନ୍ଦୁ ଦେଇ ଅଙ୍କିତ ଓ ଏହା ପ୍ରତି ଲମ୍ବ ହେଉଥିବା ସରଳ ରେଖାକୁ ରେଖାଖଣ୍ଡର ସମଦ୍ୱିଖଣ୍ଡ ଲମ୍ବ ବୋଲି କୁହାଯାଏ। ମନେକର AB ହେଉଛି ଗୋଟେ ରେଖାଖଣ୍ଡ, ସି ହେଉଛି ତାର ମଧ୍ୟବିନ୍ଦୁ। ଏ ସି ବିନ୍ଦୁ ଦେଇ ଅଙ୍କିତ ରେଖା ଯଦି 90 ଡିଗ୍ରୀ ହୁଏ, ଯଦି 90 ଡିଗ୍ରୀ ହୁଏ ତାହେଲେ ଆମେ କ'ଣ କହିବା? ଉକ୍ତ ସରଳ ରେଖାକୁ ରେଖାଖଣ୍ଡର ସମଦ୍ୱିଖଣ୍ଡ ଲମ୍ବ କହିବା। ଏଇ ଯେଉଁ DE ଯେଉଁ ସରଳ ରେଖା, ଏଇ DE ସରଳ ରେଖାକୁ AB ରେଖାଖଣ୍ଡର ସମଦ୍ୱିଖଣ୍ଡ ଲମ୍ବ ବୋଲି କହିବା। ତାପରେ ପରିପୂରକ ଓ ପ୍ରତୀପ କୋଣର କୋଣ ସମ୍ପର୍କରେ ପ୍ରଯୋଜନା ତଥ୍ୟ କ'ଣ କହୁଛି ନା ଗୋଟିଏ ରଶ୍ମିର ଶୀର୍ଷବିନ୍ଦୁ ଅନ୍ୟ ଏକ ରେଖାରେ ଅବସ୍ଥିତ ହେଲେ ଦୁଇଟି ସନ୍ନିହିତ କୋଣ ଉତ୍ପନ୍ନ ହୁଅନ୍ତି। ସେମାନେ ପରସ୍ପର ପରିପୂରକ, ଅର୍ଥାତ୍ ସେମାନଙ୍କର ସମଷ୍ଟି କେତେ ଡିଗ୍ରୀ? 180 ଡିଗ୍ରୀ। ସେମାନଙ୍କ ସମଷ୍ଟି 180 ଡିଗ୍ରୀ। ଯେମିତି AB ଗୋଟେ ରେଖା, ଡି ଆଉ CD ଗୋଟେ ରଶ୍ମି, ଇଏ AB ରେଖା ଉପରେ ଅଛି। AB ରେଖା ଉପରେ ରହିବା ଦ୍ୱାରା ଦୁଇଟି କୋଣ ଉତ୍ପନ୍ନ ହେଉଛି, ଗୋଟେ DCB କୋଣ ଆଉ ଗୋଟେ ହେଉଛି DCA କୋଣ। ତେଣୁ ଏଇ କୋଣ ଯୁକ୍ତ ଏଇ କୋଣ କେତେ ଡିଗ୍ରୀ ନା ଯଦି ଏଇଟା ହେଉଛି ଏକ୍ସ ହୁଏ, ଏଇଟା ହେଉଛି ୱାଇ ହୁଏ, ତାହେଲେ ଏକ୍ସ ପ୍ଲସ୍ ୱାଇ କେତେ ଡିଗ୍ରୀ ହେବ? 180 ଡିଗ୍ରୀ। ଆମେ ଜାଣିଛେ ଯଦି ଦୁଇଟି କୋଣର ପରିମାଣ ସମଷ୍ଟି ଯଦି 180 ଡିଗ୍ରୀ ହୁଏ ତାହେଲେ ସେମାନଙ୍କୁ କ'ଣ କହିବା ଆମେ? ପରସ୍ପର ପରିପୂରକ କୋଣ ବୋଲି କହିବା। ଠିକ୍ ସେଭଳି ବିପରୀତ କ୍ରମେ ଦୁଇଟି ସନ୍ନିହିତ କୋଣ ପରସ୍ପର ପରିପୂରକ ହେଲେ ସେମାନଙ୍କର ବହିସ୍ଥ ବାହୁଦ୍ୱୟ, ଯେମିତି ଏଇଟା ଏସି ବାହୁ ଆଉ କିଏ ସିବି ବାହୁ, ବହିସ୍ଥ ବାହୁଦ୍ୱୟ ପରସ୍ପର ବିପରୀତ ରଶ୍ମି ହେବେ। ଠିକ ଅଛି, ଏଟା ସେ କହିଛି। ଏବେ ଦେଖ ଉପପାଦ୍ୟ 2, ଏ କ'ଣ କହୁଛି ନା ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତୀପ କୋଣର ପରିମାଣ ସମ। ପରିମାଣ କେତେ? ମାନେ ସେ କହୁଛି ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତୀପ କୋଣମାନଙ୍କର ପରିମାଣ ସମାନ। ମାନେ ଯେଉଁ ଚାରୋଟି କୋଣ ଯେଉଁ ଆସିଛି, ଏଇଟା, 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 ଏଇ ଯେଉଁ ପ୍ରତୀପ କୋଣ, ୟାର ପ୍ରତୀପ କୋଣ କିଏ ଆସିବ? ଇଏ ଆସିବ। ଆଉ ୟାର ପ୍ରତୀପ କୋଣ ଇଏ ଆସିବ। ସେ କହୁଛି ଦୁଇଟି ସରଳ ରେଖା ପରସ୍ପର ଛେଦ କଲେ ଏଇ ଯେଉଁ ପ୍ରତୀପ କୋଣ ଉତ୍ପନ୍ନ ହେଉଛି ଏମାନଙ୍କର ପରିମାଣ ସମାନ। ଆମେ ବର୍ତ୍ତମାନ ଦେଖିବା କେମିତି ପ୍ରୁଭ୍ କରିବା। ଦେଖ, ଏଟାକୁ ଏକ୍ସ ନିଅ, ଏଟାକୁ ୱାଇ ନିଅ। ଠିକ ଅଛି, ଆମେ ଜାଣିଛେ ଯେ CD ସରଳ ରେଖା, ଏଇ ଯେଉଁ CD, ଏଇ ସରଳ ରେଖା ଉପରେ, CD ସରଳ ରେଖା ଉପରେ OA, ମୁଁ ଖାଲି ତୁମକୁ ବୁଝେଇ ଦେଉଛି କେମିତି ହେବ। ଦେଖ, OA ଏକ ରଶ୍ମି, CD ସରଳ ରେଖା ଉପରେ OA ଏକ ରଶ୍ମି, ତେଣୁ COA କୋଣ, COA କୋଣ ଯୁକ୍ତ AOD କୋଣ ମିଶି କେତେ ଡିଗ୍ରୀ ହେବ? 180 ଡିଗ୍ରୀ। କାରଣ ଆମେ ପୂର୍ବ ଟିକେ ପଢ଼ିଲେ, ଆମେ ୟା ପୂର୍ବ ଜଷ୍ଟ ଟିକେ ପୂର୍ବରୁ ପଢ଼ିଛେ ଯେ ଦେଖ, ଦୁଇଟି ସନ୍ନିହିତ କୋଣମାନଙ୍କର ପରିମାଣ କେତେ ଡିଗ୍ରୀ? 180 ଡିଗ୍ରୀ। ତ ଏଇଟା ସାଧାରଣ ବାହୁ, ତେଣୁ ଏଇ କୋଣ ଏଇ କୋଣ ସନ୍ନିହିତ କୋଣ, ତେଣୁ ଆମେ ପାଇଲେ ଏକ୍ସ ପ୍ଲସ୍ ୱାଇ ହେଉଛି କେତେ? 180 ଡିଗ୍ରୀ। ଠିକ ଅଛି, ଏଇ କୋଣ ଆଉ ଏଇ କୋଣ ମିଶିକି କେତେ ହେଉଛି? 180 ଡିଗ୍ରୀ। ବା ତାକୁ ତୁମେ ଏମିତି କରିପାରିବ, ଯଦି ଗୋଟେ କୋଣ ଏକ୍ସ ହେଉଛି ପିଲାମାନେ, ଦେଖ, ଏଟା ମନେକର ଏଟା ହେଉଛି ଏକ୍ସ ଡିଗ୍ରୀ, ତାହେଲେ ଏଟା କେତେ ହେବ? ଏ ଯେଉଁ 180 minus x, 180 minus x। ଠିକ ଅଛି, ତାହେଲେ ଏଇଟା କେତେ ଡିଗ୍ରୀ? ଏକ୍ସ ଡିଗ୍ରୀ, ଏଟା ଏକ୍ସ ଡିଗ୍ରୀ, ଏଟା 180 ମାଇନସ୍ ଏକ୍ସ। ଠିକ ସେଇଭଳି ଏ ବି ଉପରେ OD ଅବସ୍ଥିତ, ତାହେଲେ ଏଇ କୋଣ ଯୁକ୍ତ ଏ କୋଣ 180 ଡିଗ୍ରୀ, ଏ କୋଣ ଏଇ କୋଣ ମିଶି କେତେ ଡିଗ୍ରୀ? 180 ଡିଗ୍ରୀ। ତାମାନେ ଲେଖିବ AOD କୋଣ ଯୁକ୍ତ DOB କୋଣ ସମାନ କେତେ? 180 degree. That implies AOD କେତେ? AOD ହେଇଛି 180 minus x plus DOB, DOB ରଖ, is equal କେତେ? 180 ଡିଗ୍ରୀ। That implies ଏଇ ଏକ୍ସଟା ଯେଉଁ ମାଇନସ୍ ହେଇକି ଅଛି ପିଲାମାନେ, ଏଟା ଆର ପଟୁ ନେଇଯାଅ ଆଉ 180ଟାକୁ ଏପଟୁ ନେଇ ଆସ। ତାହେଲେ 180 plus DOB minus 180 is equal to x। ତ 180 180 କଟିଗଲା, ତ ରହିଲା କେତେ ପିଲାମାନେ? ଏକ୍ସ ରହିଲା। ତାମାନେ ଏଇ କୋଣଟା DOB କେତେ ପାଇଲ? ଏକ୍ସ ପାଇଲ। ପୂର୍ବରୁ ତୁମେ ଏକ୍ସ କାହାକୁ ନେଇଥିଲ? ପୂର୍ବରୁ ତୁମେ AOC କୁ ଆମେ ଏକ୍ସ ନେଇଥିଲେ। କାହାକୁ ନେଇଥିଲେ? ୟାକୁ ନେଇଥିଲେ ଏକ୍ସ, ମାନେ COA। ତାହେଲେ ଏକ୍ସ ପ୍ଲସ୍ ଏଇଠି ଆମେ ଛାଡ଼ି ଦେଇଛେ, AOD equal to 180 degree. That implies AOD is equal to 180 minus x degree। କୋଉଟା? AOD। ଏଇଟା ଆମେ ପ୍ରଥମେ କ'ଣ କଲେ ଦେଖ, ଆଉ ଥରେ ଦେଖ। ଆମେ ମନେକର AOC ଏଇ କୋଣକୁ ଆମେ ନେଲେ x degree, ତାହେଲେ AOD କ'ଣ ହେବ? AOD ହେବ ତୁମର କେତେ ଡିଗ୍ରୀ? 180 ମାଇନସ୍ x degree. କାହିଁକି ନା OA ରଶ୍ମି CD ଉପରେ ଅବସ୍ଥିତ, ଆଉ ଏଇ କୋଣ ଦେଖ, OA ରଶ୍ମି CD ଉପରେ ଅବସ୍ଥିତ। ଯଦି ଏଇଟା ଏକ୍ସ ହୁଏ, ଏଇ କୋଣ ଆଉ ଏଇ କୋଣ ମିଶି କେତେ ଡିଗ୍ରୀ? 180 ଡିଗ୍ରୀ। ତାହେଲେ ଏଇଟା କେତେ ହେବ? 180 minus x.
ପୁଣି କହିଲେ OD ହେଉଛି AB ଉପରେ ଅବସ୍ଥିତ, AB ଉପରେ ଅବସ୍ଥିତ। ତେଣୁ ଏଇ କୋଣ ଆଉ ଏଇ କୋଣ ମିଶି 180 ଡିଗ୍ରୀ, ଯେଉଁଟା ଆମେ ଆପ୍ଲାଏ କରିଛେ ଏଇଠି। AOD plus DOB ହେଉଛି 180 ଡିଗ୍ରୀ। ତ AOD ଆମ ପାଖରେ ଅଛି କେତେ ନା 180 ମାଇନସ୍ ଏକ୍ସ। ତେଣୁ ଏଠି ପକେଇଲେ କେତେ? 180 ମାଇନସ୍ ଏକ୍ସ ପକେଇଲେ, ପ୍ଲସ୍ DOB equal କେତେ ଡିଗ୍ରୀ ହେବ? 180 ଡିଗ୍ରୀ ହେବ। ତେଣୁ 180 180 ତ କଟିଗଲା ପିଲାମାନେ। ତ DOB equal କେତେ ବାହାରିଲା? ଏକ୍ସ ବାହାରିଲା। ଯଦି ଏଇଟା ଏକ୍ସ ହେଲା, ଏଇଟା ଏ ଥିଲା ଏକ୍ସ, ତ ବି ହେଲା ଏକ୍ସ। ତେଣୁ ଆମେ ପାଇଲେ କ'ଣ? ପ୍ରତୀପ କୋଣ A C G G 2 O O D D D D D D।